ଫ୍ରେଣ୍ଡସ୍, ଆଜି ଆମେ କିଛି ଭୋକାବ୍ସ ନେଇକି ଆସିଛୁ ଯୋଉଟା କି ଆପଣଙ୍କର ମୁହଁର ଏକ୍ସପ୍ରେସନ ଉପରେ। ଫାର୍ଷ୍ଟ ଆସିଲେ ଗାଇସ୍ ବ୍ଲିଙ୍କ। ଧ୍ୟାନ ଦେଇ ଭିଡିଓଟା ଦେଖିବେ, ସାଙ୍ଗମାନଙ୍କୁ ଟିକେ ସେୟାର କରିବେ। ସେୟାର କଲେ ହିଁ ଭଲ ଲାଗିବ। ଟିକେ ଲାଇକ୍ କରି ଭଲ କମେଣ୍ଟ ଦେଇଦେବେ। ଚାଲନ୍ତୁ, ବ୍ଲିଙ୍କ ମାନେ କଣ? ଆଖିକି ଆମେ ଯେତେବେଳେ ଆଖି ମିଟିକା ମାରିବା, ମାନେ ଆମର ଆଖିଟା କଣ୍ଟିନ୍ୟୁଅସଲି, ଆପଣ ଆଖିଟାକୁ ଖୋଲିକି ଏମିତି ସମୟ ରଖିପାରିବେନି ବୋଲେ କିଛି ସମୟ ପରେ ଆଖିଟା ବନ୍ଦ ହେଇଯାଉଛି, ପୁଣି ଖୋଲି ଯାଉଛି। That is called as blinking, blink. Wink, କାହାକୁ ଆଖି ମାରୁଛନ୍ତି, ମାଡ଼ ଖାଇବେ। ମୁଁ କହି ଶିଖଉ ନାହିଁ ଆପଣଙ୍କୁ। ଏବେ ତୁଷାର ସାର୍ କହିଛନ୍ତି, ସାର୍ କ୍ଲାସରେ ଆଖି ମାର। ନାଇଁ ନାଇଁ, ଆଖି ମାରିବାକୁ ୱିଙ୍କିଂ କୁହାଯାଏ। Wink, WINK, wink. Winking ତାର ମାନେ ପୁରାଟା winking, ING. He is winking at the boy. ପୁଅ ଉପରକୁ ଆଖି ମାରୁଛି। ଗ୍ରିନ୍, ପୁରା 32ଟା ଦାନ୍ତ ଦେଖିକିନା ହସିବା। ଖୁସିରେ ବେଳେ ବେଳେ ଆପଣ ପୁରା, this is called grin. Tushar sir is grinning. Grinning ମାନେ ପୁରା ଖୁସିରେ ପୁରା ମାଷ୍ଟର ସାର୍ 32ଟା ଦାନ୍ତ ଦେଖାଉଛି। ନଡ୍, ବୁଝିହଉଛି? ବୁଝି ହଉଛି? ୟନିଂ, ନିଦ ଆସିଲାଣି, ହାଇ ମାରୁଛନ୍ତି। ଫ୍ରାଉନ୍। ଫ୍ରାଉନ୍ ମାନେ ଗାଇସ୍, ମନେକର କିଏ ଗୋଟେ କିଛି ଜିନିଷ କହିଲା, ଆପଣ ରାଜି ନୁହନ୍ତି, ଏମିତି ଗୋଟେ କଥାଟା କଣ କହିଦେଲା, ସେଇ ଯୋଉ ଆଖି ପତାଟା ଟିକେ ଆଡକୁ ପଳେଇ ଯାଉଛି, ମାନେ ସେ ଡିସପ୍ଲେଜର, ଡିସଆପ୍ରୁଭାଲ। ଆପଣ କିଏ କିଛି କହୁଛି, ଆପଣ ରାଜି ନୁହନ୍ତି ତା କଥାରେ, ଡାଇରେକ୍ଟ କହିବେ "No, I not agree." ଏମିତି ନ କହି ଗୋଟେ ଏକ୍ସପ୍ରେସନ କରୁଛେ। This is called as frowning. Cry ଜାଣିଛନ୍ତି ଆପଣ। Shake your head. ବୁଝିପାରିଲା? ହଁ ସାର୍, ବୁଝିଗଲା। ମାଷ୍ଟର ଆଗରେ କନଫ୍ୟୁଜ, ହଁ କୋଉଟା ନା କୋଉଟା। ଟକ୍ ମାନେ ମୁଁ କଥାବାର୍ତ୍ତା କରୁଛି, ଟକିଂ, ଲାଫିଂ। ତ ଗାଇସ୍, କଥାରେ କଥାରେ ମୁଁ ଆଜିର ଭୋକାବ୍ସଟା ସାରି ସାରିଲିଣି। ଭଲ ଲାଗିଲା, କିଛି ଶବ୍ଦ ଶିଖିଲେ, ସାଙ୍ଗମାନଙ୍କୁ ସେୟାର କରିବେ, ଲାଇକ୍ କରି ଭଲ କମେଣ୍ଟ ଟିକେ ଦେବେ। ପୁଣି ନୂଆ ଭିଡିଓଟି ନିଶ୍ଚିତ ନେଇକି ଆସିବି। Till the time. Hey, who does study here? Raj studies here. What do you do? I also study with him. Does he study here daily? No, every Sunday. When does he study on Sunday? He studies from 10 a.m. Does he study well? Yeah, he's the topper of the college. Thanks for your time. See you coming Sunday. Bye. Nice to talk with you. Bye. Hey, who does study here? Raj studies here. What do you do? I also study with him. Does he study here daily? No, every Sunday. When does he study on Sunday? He studies from 10 a.m. Does he study well? Yeah, he's the topper of the college. Thanks for your time. See you coming Sunday. Bye. Nice to talk with you.